ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏମିତି କେତେକ ଛୋଟ ପିଲା ଅଛନ୍ତି, ସେମାନେ ଦିନରେ ଚୁପଚାପ ହୋଇ ଶୋଇପଡ଼ନ୍ତି, କିନ୍ତୁ ରାତି ହେଲେ ଭୟଙ୍କର ଭାବରେ କାନ୍ଦୁଥାନ୍ତି। ଏଥିରେ ବାପା ମା ଅତିଷ୍ଠ ହୋଇପଡ଼ନ୍ତି। ପିଲାଟି କାନ୍ଦି କାନ୍ଦି ମଧ୍ୟ ହାଲିଆ ହୋଇପଡ଼େ। ଏହାଦ୍ୱାରା ସମଗ୍ର ପରିବାର ଚିନ୍ତିତ ଅବସ୍ଥାରେ ରହିଥାନ୍ତି। ଯଦି ଏହିପରି ପ୍ରତିଦିନ ଘଟୁଥାଏ, ତେବେ ଆପଣ ଏହି ଉପାୟଟିକୁ, ଏହି ଶକ୍ତିଶାଳୀ ଉପାୟଟିକୁ କରି ଦେଖନ୍ତୁ, ଆପଣଙ୍କର ପିଲାର ରାତି କାନ୍ଦଣା ବନ୍ଦ ହୋଇଯିବ। ଏହି ଉପାୟ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ପିଲାଟି ଦିନରେ ଠିକ୍ଠାକ୍ ଶୋଇପଡ଼ୁଥାଏ ଏବଂ ରାତିରେ ବାରମ୍ବାର ବଡ଼ ପାଟିରେ ରଡ଼ି ପକାଇ କାନ୍ଦୁଥାଏ, ତେବେ ଆପଣ ଶିଶୁର ମା ଏହି ଉପାୟଟିକୁ କରିବାକୁ ପଡ଼ିବ। ଦିନ ସମୟରେ ଶିଶୁଟିର ମା ଦିନରେ ଲଣ୍ଠନ ହେଉ କିମ୍ବା ଲ୍ୟାମ୍ପ ଲଗାଇ କୌଣସି ରାସ୍ତା ଉପରେ, ମାନେ ଯେଉଁ ରାସ୍ତା ଉପରେ ଯା ଆସ ଲୋକ କରୁଥାନ୍ତି, ଗାଡ଼ି ମଟର ଯିବା ଆସିବା କରୁଥାଏ, ସେଇଭଳି ଏକ ରାସ୍ତା ଉପରେ ଶିଶୁଟିର ମା ଗୋଟିଏ ଲଣ୍ଠନ କିମ୍ବା ଲ୍ୟାମ୍ପ ଲଗାଇକିରି କିଛି ହଜିଯାଇଛି, କିଛି ଖୋଜିବା, ଏହିପରି ଅଭିନୟ କରି ଖୋଜିବେ। କୌଣସି ଜିନିଷ ହଜିଗଲା ପରେ ଆମେ ଯେପରି ଖୋଜିଥାଉ, ଲ୍ୟାମ୍ପ ବା ଲଣ୍ଠନ ଲଗାଇ ଖୋଜିବାର ଅଭିନୟ କରିବେ। ସେ ବାଟରେ ଲୋକ ଯିବା ଆସିବା, ଗାଡ଼ି ମଟର ହେଉ ବା ଚାଲିକରି ଯେଉଁ ଲୋକ ଯିବା ଆସିବା କରୁଥିବେ, ନିଶ୍ଚୟ କିଛି ତାଙ୍କ ମଧ୍ୟରୁ କିଛି ପଚାରିବେ ଯେ ଦିନଟାରେ ଆଲୁଅ ଜାଳି କ'ଣ ଖୋଜୁଛ? ତେବେ ଶିଶୁଟିର ମା କହିବ, ରାତ ରୋବଣି ଦିନ ଶୋବଣି ନେ ଯୋଉଁ ହୁଁ, ରାତ ରୋବଣି ଦିନ ଶୋବଣି ନେ ଯୋଉଁ ହୁଁ, ରାତ ରୋବଣି ଦିନ ଶୋବଣି ନେ ଯୋଉଁ ହୁଁ। ଏହିପରି ତିନିଥର କହିବ, ପିଲାର ରାତି କାନ୍ଦଣା ଆଉ ହେବ ନାହିଁ। ସବୁଦିନ ପାଇଁ ପିଲା ରାତିରେ କାନ୍ଦିବା ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।